ଏସ୍ବି ଗୋଲ୍ଡର ଲକି ଡ୍ରରେ 26 ପୁରସ୍କାର ବଣ୍ଟନ। Car, scooty, AC, LED TV ଓ ୱାସିଂ ମେସିନ୍ ସମେତ ବିଜେତାଙ୍କୁ ମିଳିଲା ଆକର୍ଷଣୀୟ ପୁରସ୍କାର। ଗ୍ରାହକଙ୍କର ଭରସା, ବିଶ୍ୱାସ ଓ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ଆଗକୁ ବଢ଼ୁଥିବା ଏସ୍ବି ଗୋଲ୍ଡ ପକ୍ଷରୁ ଆୟୋଜିତ ଲକି ଡ୍ର କାର୍ଯ୍ୟକ୍ରମରେ 26 ଜଣ ବିଜେତାଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ବଣ୍ଟନ କରାଯାଇଛି।
ଏସ୍ ବି ଗୋଲ୍ଡ ମୁଁ 3 ନମ୍ବର ପ୍ରାଇସ୍ରେ ଏସି ୱିନର୍ ହେଇଛି। ତ ମୁଁ ଏସ୍ ବି ଗୋଲ୍ଡରୁ ବହୁତ ଖୁସି ଅଛି ମୁଁ। ଆଉ ଏଇଟା ମୁଁ ମିନିମମ୍ 3 ବର୍ଷ ହେବ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ଆଉ ଏଇଟା ବି ମୋର 3 ନମ୍ବର ଟୋକନ୍। ତ ଯେହେତୁ ସେ 3 ନମ୍ବର କହନ୍ତି ଯେଉଁ ଚାନ୍ସ, 3 ନମ୍ବର ଚାନ୍ସଟା, ସେ 3 ନମ୍ବର ଚାନ୍ସ ପାଇଁ ମୁଁ ଏଇଟା ୱିନ୍ କରିଛି ଏସ୍ ବି ଗୋଲ୍ଡକୁ। ଆଉ ମୁଁ ଏସ୍ ବି ଗୋଲ୍ଡ ସବୁ ମେମ୍ବରମାନଙ୍କୁ ବି କହିବି, ଆଉ ଯେଉଁମାନେ ଏସ୍ ବି ଗୋଲ୍ଡ ପରଚେସ୍ କରିବା ପାଇଁ ଆସୁଛନ୍ତି, ଆଉ ଆପଣ ଆସନ୍ତୁ ଆଉ ଲକି ୱିନର୍ ବି ହେଇକି ଯାଆନ୍ତୁ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଯୋଜନାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ଏସ୍ବି ଗୋଲ୍ଡର ପାର୍ଟନର ପ୍ରଦୀପ କୁମାର ପାଣ୍ଡା ଓ ପାର୍ଟନର ହେମନ୍ତ କୁମାର ସେନାପତିଙ୍କ ଉପସ୍ଥିତିରେ ଲକି ଡ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ବିଦ୍ୟୁତ ନାୟକ, ଅତୀଶ ମେହେର ଏବଂ ଦିଲୀପ କୁମାର ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଏହି ଯୋଜନାରେ ଗ୍ରାହକମାନେ ସୁନା କ୍ରୟ କରିବା ସମୟରେ ନିର୍ଦ୍ଦିଷ୍ଟ କ୍ରୟ ମୂଲ୍ୟ ଅନୁଯାୟୀ ଲକି ଡ୍ର କୁପନ ପାଇଥିଲେ। ସେହି କୁପନଗୁଡ଼ିକୁ ଆଧାର କରି ଲକି ଡ୍ର ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଦୀପ କୁମାର ପଣ୍ଡା, ଏସ୍ ବି ଗୋଲ୍ଡର ପାର୍ଟନର। ମୋ ସହିତ ଅଛନ୍ତି ମୋର ପାର୍ଟନର ହେମନ୍ତ କୁମାର ସେନାପତି ମହୋଦୟ। ଆଜି ଆପଣମାନେ ଦେଖୁଥିବେ, ଏ ଯେଉଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଚାଲିଥିଲା, ଇଏ ଅକ୍ଷୟ ତୃତୀୟା କତିରୁ ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ ଲଟେରୀ ହେଲା, ଏ ଲଟେରୀର 5ଟି 26ଟି ପୁରସ୍କାର ଥିଲା। ପ୍ରଥମ ପୁରସ୍କାର ଥିଲା ଆମର କାର୍ ଥିଲା, ଦ୍ୱିତୀୟ ପୁରସ୍କାର ଥିଲା ଆମର ସ୍କୁଟି, ତୃତୀୟ ପୁରସ୍କାର ଥିଲା ଆମର ଏସି, ଚତୁର୍ଥ ପୁରସ୍କାର ଥିଲା ଆମର ଏଲ୍ଇଡି, ପଞ୍ଚମ ପୁରସ୍କାର ଆମର ଥିଲା ୱାସିଂ ମେସିନ୍। ତେଣୁ ତତ୍ସହିତ ଆହୁରି 21ଟି ମଧ୍ୟ ସାନ୍ତ୍ୱନାମୂଳକ ପ୍ରାଇଜ୍ ଥିଲା। ଆମେ ଇଏ କାର୍ଯ୍ୟକ୍ରମ 2025 ମଧ୍ୟରୁ ଆରମ୍ଭ କରିଛୁ। 2025ରେ ଆମେ 25ଟି ପ୍ରାଇଜ୍ ଦେଇଥିଲୁ। ପ୍ରଥମ ପୁରସ୍କାର ସ୍କୁଟି ରଖିଥିଲୁ ଏବଂ ସେଇଦିନ ଆମେ କଥା ହେଇଥିଲୁ, ଆସନ୍ତା ଥର ଯେଉଁ କାର୍ଯ୍ୟକ୍ରମ କରିବୁ ଆମେ କାର୍ ରଖିବୁ।
ଲକି ଡ୍ରରେ ପ୍ରଥମ ପୁରସ୍କାର ଭାବରେ କାର୍, ଦ୍ୱିତୀୟ ପୁରସ୍କାର ସ୍କୁଟି, ତୃତୀୟ ପୁରସ୍କାର ଏସି, ଚତୁର୍ଥ ପୁରସ୍କାର ଏଲ୍ଇଡି ଟିଭି ଏବଂ ପଞ୍ଚମ ପୁରସ୍କାର ଭାବରେ ୱାସିଂ ମେସିନ୍ ରହିଥିଲା। ଏହା ବ୍ୟତୀତ ଅନ୍ୟ 21ଟି ଆକର୍ଷଣୀୟ ପୁରସ୍କାର ମଧ୍ୟ ବିଜେତାଙ୍କୁ ପ୍ରଦାନ କରାଯାଇଥିଲା। ମୋଟ 26ଟି ପୁରସ୍କାର ବଣ୍ଟନ ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଖୁସିର ପରିବେଶ ଦେଖାଦେଇଥିଲା। ଏସ୍ବି ଗୋଲ୍ଡର ପାର୍ଟନର ପ୍ରଦୀପ କୁମାର ପାଣ୍ଡା କହିଛନ୍ତି ଯେ ଗ୍ରାହକଙ୍କର ବିଶ୍ୱାସ ଓ ସହଯୋଗ ହେଉଛି ପ୍ରତିଷ୍ଠାନର ସବୁଠାରୁ ବଡ଼ ସମ୍ପଦ। 2025 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ଗ୍ରାହକଙ୍କ ପକ୍ଷରୁ ମିଳିଥିବା ସମର୍ଥନ ଯୋଗୁଁ ଚଳିତ ବର୍ଷ 26ଟି ପୁରସ୍କାର ବଣ୍ଟନ କରାଯାଇପାରିଛି। ପ୍ରତିଷ୍ଠାନକୁ ସ୍ୱଚ୍ଛତା ଓ ନିର୍ଭରଯୋଗ୍ୟତାର ସହ ଚଳାଇବା ପାଇଁ ସର୍ବଦା ଉଦ୍ୟମ କରାଯାଉଛି ବୋଲି ସେ କହିଥିଲେ। ବର୍ତ୍ତମାନ ସୁନାର ମୂଲ୍ୟ ବୃଦ୍ଧି ପାଉଥିବା ସମୟରେ ଗ୍ରାହକମାନେ ସୁନା କିଣିବା ବେଳେ ପ୍ରତିଷ୍ଠାନର ବିଶ୍ୱସନୀୟତା, ସ୍ୱଚ୍ଛତା ଓ ଗୁଣବତ୍ତାକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ଗ୍ରାହକମାନେ ଭରସାଯୋଗ୍ୟ ପ୍ରତିଷ୍ଠାନରୁ ସୁନା କ୍ରୟ କରିବା ସହିତ ନିଜର କ୍ରୟ ସମ୍ପର୍କିତ ସମସ୍ତ ତଥ୍ୟ ଓ ବିଲ୍ ଠିକ୍ ଭାବରେ ରଖିବାକୁ ସେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଓ ଗ୍ରାହକମାନେ ଏସ୍ବି ଗୋଲ୍ଡ ପକ୍ଷରୁ ଆୟୋଜିତ ଏହି ଲକି ଡ୍ର ଯୋଜନାକୁ ପ୍ରଶଂସା କରିଥିଲେ।